ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଶୀତଦିନେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ, ଆଉ ସେଇ ସବୁ ସ୍ୱାସ୍ଥ୍ୟ ସମସ୍ୟା ଭିତରୁ ସବୁଠୁ କମନ୍ ସମସ୍ୟା ଯଦି ଆମେ ଆଲୋଚନା କରିବା, ସେ ସବୁ ସମସ୍ୟା ହେଉଛି ଗଣ୍ଠିବାତ କଥା କୁହନ୍ତୁ ବା ସୋଲ୍ଡର ପେନ୍ କଥା କୁହନ୍ତୁ, ବ୍ୟାକ୍ ପେନ୍ କଥା କୁହନ୍ତୁ, ଅର୍ଥାତ୍ ଜଏଣ୍ଟ ସମସ୍ୟା ଦେଖାଯାଏ। ଯେଉଁମାନଙ୍କର ଏ ସମସ୍ୟା ଥାଏ, ଶୀତଦିନେ ସେ ସମସ୍ୟା ଆଉ ଟିକେ ଅଧିକ ବଢ଼ିଯାଏ। ଯଦି ଆମେ ବ୍ୟାକ୍ ପେନ୍କୁ ନେଇ ଆଲୋଚନା କରାଯିବା, ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ବ୍ୟାକ୍ ପେନ୍ କହିଲେ ସାଧାରଣତଃ ମନରେ ଆସେ କି ଯେଉଁମାନଙ୍କ ବୟସ ଅଧିକା ରହିଛି, ହୁଏତ ସେଇମାନଙ୍କର ବ୍ୟାକ୍ ପେନ୍ ହେଇଥାଏ। କିନ୍ତୁ ଇଏ କିଛି ବର୍ଷ ହେଲା ଭୁଲ ପ୍ରମାଣିତ ଏଥିପାଇଁ ହେଉଛି, କାରଣ ଆପଣ ଦେଖିବେ କି କମ୍ ବୟସର ଲୋକ ମଧ୍ୟ ବ୍ୟାକ୍ ପେନ୍ ପରି ରୋଗର ଶିକାର ହେଉଛନ୍ତି। ଆଉ କରୋନା ପରେ ଅଧିକାଂଶ ଦେଖାଯାଉଛି କି ଅନେକ ଲୋକଙ୍କର ଅଭିଯୋଗ ଆସୁଛି କି ସେମାନେ ବ୍ୟାକ୍ ପେନ୍ ପରି ସମସ୍ୟା ଭୋଗୁଛନ୍ତି। ଶୀତଦିନେ ବ୍ୟାକ୍ ପେନ୍ର କିଭଳି ଭାବେ ଉପଚାର କରିବେ? କାରଣ କୁହାଯାଏ ଯେତେବେଳେ ଏ ସମସ୍ୟା ଦେଖାଯାଏ, ସେ ମୁଭମେଣ୍ଟ ବହୁତ ପେନଫୁଲ୍ ହେଇଥାଏ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ବୟସ ସହିତ ଆର କ'ଣ ସମ୍ପର୍କ ରହିଛି, ଆଉ ଯଦି କମ୍ ବୟସର ପିଲାମାନେ ବା ବ୍ୟକ୍ତିମାନେ ଏ ରୋଗର ଶିକାର ହେଉଛନ୍ତି, କାହିଁକି ହେଉଛନ୍ତି, ଆଉ କିଭଳି ଉପଚାର କରିବେ ବା ଟ୍ରିଟମେଣ୍ଟ କରିବେ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଯଦି ବି ଆପଣଙ୍କର କିଛି ବି ସମସ୍ୟା ରହିଛି, ପ୍ରଶ୍ନ ରହିଛି, ନିହାତି ଭାବରେ ଫୋନ୍ କରିବେ। ଆମ ସହିତ ବିଶେଷଜ୍ଞ ରହିବେ, ତାଙ୍କ ସହିତ ମୁଁ ପରିଚୟ କରିଦେବି। କିନ୍ତୁ ଆଜି ଆମେ ଆଲୋଚନା କରିବା ବ୍ୟାକ୍ ପେନ୍କୁ ନେଇ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ବିଶେଷଜ୍ଞଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦେବି। ଆମ ସହିତ ଅଛନ୍ତି ଗଣ୍ଠିବାତ ରୋଗ ବିଶେଷଜ୍ଞ ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି। ପ୍ରଫେସର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ପ୍ରଫେସର ପରିଡ଼ା, ବହୁତ ଥର ଆମେ ଶୁଣିଛୁ, ଯଦି କାହାର ଏଇ ଜଏଣ୍ଟ ସମସ୍ୟା ଥାଏ, ସେ ଆଣ୍ଠୁ ସମସ୍ୟା ବା ନି ପେନ୍ କଥା କୁହନ୍ତୁ, ବା ଯଦି ଆପଣ ଦେଖିବେ କି ସୋଲ୍ଡର ପେନ୍ କଥା କୁହନ୍ତୁ, ବ୍ୟାକ୍ ପେନ୍ କଥା କୁହନ୍ତୁ, ଏଇ ସମୟରେ ଖାସ କରି ଶୀତଦିନ ଦେଖିବେ ସମସ୍ୟା ଅଧିକ ବଢ଼ିଯାଇଥାଏ, ଆଗ୍ରିଭେଟ୍ ହୋଇଯାଇଥାଏ। ଖାସ କରି ଆଜି ଆମେ ଯେତେବେଳେ ବ୍ୟାକ୍ ପେନ୍ କଥା ଆଲୋଚନା କରୁଛେ, ମୁଁ ତ ଶୁଣିଛି ବୟସ ବଢ଼ିଲେ ବ୍ୟାକ୍ ପେନ୍ ହେଉଥିଲା, ଏବେ କିନ୍ତୁ କମ୍ ଏଜ୍ ୟଙ୍ଗଷ୍ଟରମାନଙ୍କ ଭିତରେ ଏ ସମସ୍ୟା ଦେଖାଯାଉଛି। ପ୍ରଥମେ ଜାଣିବାକୁ ଚାହିଁବେ ବ୍ୟାକ୍ ପେନ୍ର କାରଣ କ'ଣ ଆଉ କାହିଁକି ଛୋଟ ବୟସରେ ମଧ୍ୟ ପିଲାମାନେ ଏ ରୋଗର ଶିକାର ହେଉଛନ୍ତି?
ଦେଖନ୍ତୁ, ଯେଉଁ ବ୍ୟାକ୍ ପେନ୍ ବୋଲି କହୁଛୁ ବା ଅଣ୍ଟା ବଥା ବୋଲି କହୁଛୁ, ଆମର ସାଧାରଣତଃ ଆମେ ଯେତେବେଳେ ବ୍ୟାକ୍ ପେନ୍ କହୁଛୁ, ଲୋୟର ବ୍ୟାକ୍ କଥା, ଯେତେବେଳେ ଅଣ୍ଟା ବଥା କହୁଛୁ, ଆମେ ଲୋୟର ବ୍ୟାକ୍ ପେନ୍ କଥା କହୁଛୁ। ଆଉ ଲୋୟର ବ୍ୟାକ୍ ବା ତଳପଟ ଯେଉଁ ଆମେ କମର ବଥା ବୋଲି କହୁଛୁ, ଏଇଟା ଆପଣ ଲୋୟର ରିବ୍ ପାଖାପାଖି ଛାତି ତଳଠୁ ଆରମ୍ଭ କରିକି ଆପଣଙ୍କର ଯେଉଁଟା ଆମେ କହୁଛୁ ପିଚା ତଳ ପର୍ଯ୍ୟନ୍ତ, ମାନେ ବହୁତ ବଡ଼ ବଡ଼ ଏରିଆରେ ଯେକୌଣସି ବଥା ଯେକୌଣସି କାରଣ ଯୋଗୁଁ ହେଲେ ଆମେ ତାକୁ ଅଣ୍ଟା ବଥା ବୋଲି କହୁଛୁ। ଆମେ ଆଗରୁ ଧାରଣା କରୁଥିଲେ ଯେ ଅଣ୍ଟା ବଥାଟା ମାନେ ବା ସାଧାରଣତଃ ବୟସ ହେଲେ, ଏବେ ଆପଣ ଯେମିତି ଏବେ ଡିସ୍କସ୍ କରୁଥିଲେ, ସାଧାରଣତଃ ଆମର କଥାବାର୍ତ୍ତା ଯେ ଅଣ୍ଟା ବଥା ହେଲା ତାକୁ ଆମେ ସିଆଟିକା ବୋଲି କହୁଥିଲେ ବା ରକା ପଶିଲା ବୋଲି କହୁଥିଲେ। କିନ୍ତୁ ଯଦି ଅଣ୍ଟା ବଥାର କାରଣ ଆକ୍ଚୁଆଲି ବହୁତ ଅଛି। ଅଣ୍ଟା ବଥାର କାରଣ ବୁଝିବାକୁ ହେଲେ ଆମକୁ ପ୍ରଥମେ ଅଣ୍ଟାରେ କ'ଣ କ'ଣ ସବୁ ଷ୍ଟ୍ରକ୍ଚର ବା ଅଣ୍ଟାରେ କ'ଣ କ'ଣ ସବୁ ତାର କ'ଣ କ'ଣ ଜିନିଷକୁ ନେଇକି ଅଣ୍ଟାଟା ଗଠିତ ତାକୁ ଜାଣିବାକୁ ପଡ଼ିବ। ଯେମିତି ଆପଣ ସ୍କିନ୍ ଅଛି, ସ୍କିନ୍ ତଳେ ଆପଣଙ୍କର ମାଂସପେଶୀ ଅଛି, ମାଂସପେଶୀ ତଳେ ଆପଣଙ୍କର ଯେଉଁ ମେରୁଦଣ୍ଡ ଅଛି ସେଇଟା ଅଛି, ମେରୁଦଣ୍ଡ ଭିତରେ ଆମ ସୁଷୁମ୍ନାକାଣ୍ଡ ବା ସ୍ପାଇନାଲ୍ କର୍ଡ଼ ଅଛି, ସେଇ ମେରୁଦଣ୍ଡ ଯେଉଁ ହାଡ଼ ଗୁଡ଼ିକ ଅଛି ତା ଭିତରେ ବିଭିନ୍ନ ଭର୍ଟିବ୍ରାଲ ଡିସ୍କ ରହିଛି। ତେଣୁ ଆଉ ସେ ଯେଉଁ ଡିସ୍କର ସାଇଡ଼ରେ ଯେଉଁ ହୋଲ୍ ଅଛି ତା ଭିତରେ ଦେଇ ବହୁତ ଗୁଡ଼ିଏ ସ୍ନାୟୁ ଆମ ଗୋଡ଼ ତଳକୁ ଯାଇଛନ୍ତି, ଯେଉଁଠି ଆପଣ ଡିସ୍କ ପ୍ରୋବ୍ଲେମ୍ ଅଣ୍ଟାରେ ହେଲେ ଆପଣଙ୍କର ପାଦ ତଳ ପର୍ଯ୍ୟନ୍ତ ଆପଣଙ୍କର ପେନ୍ଟି ଯାଇପାରିବ, ଯେଉଁଟା ସାଧାରଣ ଭାଷାରେ ଆମେ ସିଆଟିକା ପେନ୍ ବୋଲି କହୁଛୁ। ତେଣୁ ବହୁତ ଗୁଡ଼ିଏ କାରଣ ରହିଛି। ଏଇ ଯେଉଁ କାରଣକୁ ଯଦି ଦେଖିବା, ଆମେ ଯଦି ଏଜ୍ ୱାଇଜ୍ ଦେଖିବା କି ଯେତେବେଳେ ଆମେ ଅଣ୍ଟା ବଥା କଥା ଆମେ ଆଲୋଚନା କରୁ, ସାଧାରଣତଃ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପେସେଣ୍ଟମାନଙ୍କୁ ପଚାରୁ, ଏଇଟା ଆକ୍ୟୁଟ୍ ପେନ୍ କି କ୍ରନିକ୍ ପେନ୍। ଯଦି ଆକ୍ୟୁଟ୍ ପେନ୍ ଆପଣ 2 ଦିନ ହେଲା ହେଇଛି କି ଆପଣଙ୍କୁ କିଛି ବାଜିକି ହେଇଛି କି ଟ୍ରମା ହେଇଛି, ଆପଣ କିଛି ଭାରି ଜିନିଷ ଉଠାଉଥିଲେ କି ନା କିଛି ୱିଦାଉଟ୍ ପ୍ରୋଭୋକେସନ୍ ଆପଣ ବ୍ୟାକ୍ ପେନ୍ ହେଉଛି। ଯଦି ଆପଣ କିଛି ଗୋଟେ ଜିନିଷ ଉଠେଇକି ବ୍ୟାକ୍ ପେନ୍ ହେଇଛି, ତାହେଲେ ହୁଏତ ଆପଣ ମାଂସପେଶୀ ରକା ହେଇଛି, ଯେଉଁଟା ଆମେ ମାୟୋଫେସିଆଲ ପେନ୍ ବୋଲି କହୁଛୁ ବା ଟ୍ରିଗର ପଏଣ୍ଟ ବୋଲି କହୁଛୁ, ବା ଆପଣ ଡିସ୍କ ପ୍ରୋଲାପ୍ସ। ସାଧାରଣତଃ କମ୍ ବୟସରେ ବି ଆପଣ ଦେଖିବେ ଯେଉଁ ଡିସ୍କ ଗୁଡ଼ିକ ଥାଏ ସେଗୁଡ଼ା ଟିକେ ନମନୀୟ ଥାଏ। ଯେଉଁମାନେ ହେଭି ୱେଟ୍ ଲିଫ୍ଟିଂ କରୁଛନ୍ତି, ଆପଣ ଘର ସିଫ୍ଟ କରୁଛନ୍ତି, ଟ୍ରାନ୍ସଫର୍ କରୁଛନ୍ତି, ଜିନିଷପତ୍ର ପ୍ୟାକ୍ କରୁଛନ୍ତି, ଗୋଟେ ବଡ଼ ଟ୍ରଙ୍କ ଉଠେଇଦେଲେ, କିଛି ଉଠେଇଲେ ଆପଣ ଅଣ୍ଟା ଧରିଦେଲା, ଏଇଥିରେ ବି ଆପଣ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ବୋଲି କହୁଛୁ। ମାନେ ଡିସ୍କଟା ତାର ଯେଉଁ ନର୍ମାଲ ଜାଗା ଥିବ ସେଇଟା ଟିକେ ସାଇଡ଼୍ ଯଦି ସିଫ୍ଟ ହେଇଯିବ, ତାହେଲେ ଆପଣ ଯେଉଁ ସ୍ନାୟୁ ଗୁଡ଼ିକ ତା ସାଇଡ଼୍ରେ ଯାଇଛନ୍ତି ସେଗୁଡ଼ିକ ଉପରେ କେଉଁଠି ନା କେଉଁଠି ପ୍ରେସର ପଡ଼େ ବା ଚାପ ସୃଷ୍ଟି ହୁଏ, ଯେଉଁଥିରେ ସେଇ ଯେଉଁ ନର୍ଭ ଗୁଡ଼ିକ, ଯେମିତି ଆମର ଗିଟାରରେ ଗୋଟେ ଜାଗାରେ ଆପଣ ତାକୁ ବଜେଇଲେ ତାର ଷ୍ଟ୍ରିଙ୍ଗରେ ସେ ଯେଉଁ ନର୍ଭରେ ଚାଲିଯାଏ ତାର ଯେଉଁ ସ୍ପନ୍ଦନଟା, ସେମିତି ଆପଣ ସ୍ନାୟୁ ଦେଇକି ଏଇ ଯେଉଁ ପେନ୍ଟା ଗୋଡ଼ ତଳ ପର୍ଯ୍ୟନ୍ତ ଯାଇପାରେ। ତେଣୁ ଆକ୍ୟୁଟ୍ ପେନ୍ ଆପଣଙ୍କର ଆଇଦର ମାଂସପେଶୀ ଜନିତ ଯନ୍ତ୍ରଣା ହେଇଛି ବା ଆପଣଙ୍କର ଯଦି ବେଶୀ ସିଭିୟର ହେଉଛି, ଆପଣ ଭାରି ଜିନିଷ ଉଠାଉଥିଲେ, ଏଇଟା ଡିସ୍କ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ। ଯଦି କ୍ରନିକ୍ ପେନ୍କୁ ଯିବା, ଆପଣ କିଛି କେଉଁଠି ବାଜିନି, ଆପଣ ମନେ ନାହିଁ, କିଛି ସେମିତି ଇଞ୍ଜୁରିର ହିଷ୍ଟ୍ରି ନାହିଁ, ଆକ୍ସିଡେଣ୍ଟର ହିଷ୍ଟ୍ରି ନାହିଁ, ତାହେଲେ ଏଇଟା ଆମକୁ ଭାବିବାକୁ ପଡ଼ିବ ଯେ ଏଇଟା କ'ଣ ପାଇଁ ହେଇଛି। ଯଦି ଏଇଟା ଲମ୍ବା ରହୁଛି, ଏଇଟା ସାମାନ୍ୟ ଆପଣଙ୍କର ମାଂସପେଶୀ ଜନିତ ଯନ୍ତ୍ରଣାଠୁ ଆରମ୍ଭ କରିକି ଆପଣ ଏବେ ଯେଉଁ କହୁଥିଲେ କୋଭିଡ଼ ପରେ ବି କିଛି ଲୋକଙ୍କର ପେନ୍ ହେଉଛି, ତାକୁ ଆମେ ପୋଷ୍ଟ ଭାଇରାଲ ଆର୍ଥ୍ରାଲଜିଆ ବା ପୋଷ୍ଟ ଭାଇରାଲ ମାଇଲଜିଆ କହୁଛେ। ଯେତେବେଳେ ଗୋଟେ ଭୂତାଣୁ ଜନିତ ଇନଫେକ୍ସନ୍ ବଡ଼ିରେ ହୁଏ, ତାପରେ କିଛି ମାସ ଧରି, ଇଭେନ୍ କିଛି ସପ୍ତାହରୁ କିଛି ମାସ ଧରି ଆପଣ ମାଂସପେଶୀ ଜନିତ ଯନ୍ତ୍ରଣା ରହିପାରେ, ତାକୁ ଆମେ ପୋଷ୍ଟ ଭାଇରାଲ ମାଇଲଜିଆ ବୋଲି କହୁଛୁ। ତାକୁ ଛାଡ଼ିଦେଲେ କେତେ ଗୁଡ଼ିଏ ଆର୍ଥ୍ରାଇଟିସ୍, ଯେମିତି ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ଗଣ୍ଠି ଅଛି ଆମର ପଛପଟେ, ଯେମିତି ଆମେ କହୁ ସାକ୍ରୋଇଲିଆକ୍ ଜଏଣ୍ଟ, ଭର୍ଟିବ୍ରାଲ ଜଏଣ୍ଟ। ଏଇ ଗଣ୍ଠି ଗୁଡ଼ିକ ଗୋଟେ ପର୍ଟିକୁଲାର ଟାଇପ୍ ଅଫ୍ ଆର୍ଥ୍ରାଇଟିସ୍ ଅଛି ଯେଉଁଟା ୟଙ୍ଗ ଏଜ୍ରେ ହୁଏ, ଆମେ ତାକୁ ସ୍ପଣ୍ଡିଲୋ ଆର୍ଥ୍ରାଇଟିସ୍ କହୁଛୁ। ବହୁତ ଜାଗାରେ ଲୋକ ଆଙ୍କାଇଲୋଜିଂ, ସେଇଟା ଯଦି ବେଶୀ ଲେଟ୍ ହେବ ସେ କ'ଣ ହେବ ନା ତା ଭିତରେ ଯେଉଁ ଇନଫ୍ଲାମେଟରୀ ଫ୍ଲୁଇଡ଼ ଗୁଡ଼ା ଥିବେ ବା ପ୍ରଦାହଜନିତ ପାଣି ଯେଉଁ ଜମା ହେବେ, ସେଗୁଡ଼ାକ ସିମେଣ୍ଟ ପାଣି ଭଳିଆ। ଆପଣ ଯଦି ବେଶୀ ସମୟ ତାକୁ ଆଲାଉ କଲେ ରହିବା ପାଇଁ, ହାଡ଼କୁ ହାଡ଼ ଯୋଡ଼ିଦେବ। ଆଉ ଆପଣ ଦେଖିଥିବେ ବହୁତ ଟାଇମ୍ରେ ସେ ଲୋକମାନେ ବୁଲି ପାରନ୍ତିନି, ତାଙ୍କର ରେଷ୍ଟ୍ରିକ୍ସନ୍ ଅଫ୍ ମୁଭମେଣ୍ଟ ହେଇଯିବ, ସେମାନେ ତଳୁ ନଇଁ ପାରିବେନି, ସାଇଡ଼କୁ ବୁଲି ପାରିବେନି, ପୁରା ଷ୍ଟିଫ୍ ହେଇକି ରହିଯିବେ। ତାକୁ ଆମେ ଆଙ୍କାଇଲୋଜିଂ ଫ୍ୟୁଜନ୍, ସ୍ପାଇନାଲ୍ କର୍ଡ଼ର ଫ୍ୟୁଜନ୍ ବା ଭର୍ଟିବ୍ରାଲ ଫ୍ୟୁଜନ୍ ହେଲେ ଆମେ ତାକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କହୁଛୁ। ଖାଲି ସେତିକି ନୁହଁ, ଏଇଟାର କାରଣ ବହୁତ ସିଭିୟର ଡିଜିଜ୍ ବି ହେଇପାରେ, ଇନଫେକ୍ସନ୍ ହେଇପାରେ। ଆପଣ ଜାଣିଥିବେ ଟିବି ଇନଫେକ୍ସନ୍ ବା ଯାହାକୁ ଯକ୍ଷ୍ମା ବୋଲି କହୁଛୁ, ଲୋକଙ୍କ ଧାରଣା ଖାଲି କାଶ ବା ଥଣ୍ଡା, ଯେଉଁ ଆମର ଯେଉଁଟା ରକ୍ତବାନ୍ତି ହେବ ବା କାଶ ହେବ, ଫୁସଫୁସରେ ଅସୁବିଧା, ଆମେ ତାକୁ ଟିବି ବୋଲି କହୁଛୁ।
ଠିକ୍ ଅଛି। ନିହାତି ଡକ୍ଟର, କଥା ହେବା ଏ ସମ୍ପର୍କରେ, କାରଣ ଯେମିତି ୟଙ୍ଗଷ୍ଟରମାନଙ୍କ କଥା ଯଦି ଆଲୋଚନା କରିବା, କାରଣ କୁହାଯାଏ ଆମ ଲାଇଫଷ୍ଟାଇଲ୍ ଏମିତି ହେଇଯାଇଛି ଯେଉଁଥିପାଇଁ ଆମେ ଅନେକ ଗୁଡ଼ିଏ ହେଲ୍ଥ ସମସ୍ୟା ଭୋଗୁଛୁ। ତା ଭିତରୁ ଏଇଟା ମଧ୍ୟ ଗୋଟେ ଉଦାହରଣ ରୂପେ ନିଆଯାଇପାରେ। ଓବିସିଟି ମଧ୍ୟ ଗୋଟେ କାରଣ ହେଇପାରେ, ହୁଏତ ଆପଣ ଆକୁ କ୍ଲାରିଫାଏ କରିବେ। କିନ୍ତୁ ଆମ ସହିତ କଲର ଯୋଡ଼ି ହେଇଛନ୍ତି, ପ୍ରଥମେ ତାଙ୍କ ପ୍ରଶ୍ନ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍ କୁହନ୍ତୁ, ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ହଁ, ଏ ଅଣ୍ଟା ପେନ୍ ହେଉଛି ତ। ହଁ, ନଇଁଲେ କି ଟିକେ ଠିଆ ହେଇଗଲେ କି ଏମିତି କାମ କଲେ କି ଶୋଇଲେ ଆଉ ଉଠି ବସି ପାରୁନି।
ହୁଁ ହୁଁ
ସେଇଟା ବହୁତ ପେନ୍ ହେଉଛି।
ମ୍ୟାଡ଼ାମ୍, ଡକ୍ଟର ଅଛନ୍ତି, କଥା ହୁଅନ୍ତୁ। ସାର୍, କିଛି ପ୍ରଶ୍ନ ରହିଛି କି ତାଙ୍କ ପାଇଁ?
ଆପଣ ବୟସ କେତେ?
ହଁ ସାର୍, ନମସ୍କାର।
ନମସ୍କାର, ଆପଣ ବୟସ କେତେ?
41।
ଆପଣ ସକାଳୁ ଶୋଇକି ଉଠିଲା ପରେ କର ଲୋଟେଇଲା ବେଳେ ଆପଣ ବେଶୀ ପେନ୍ ହେଉଛି?
ହଁ ସାର୍, ବିଲକୁଲ ସାର୍, ଉଠି ପାରୁନି।
କାମ ଦାମ କଲା ପରେ 10ଟା 11ଟା ହେଲା ପରେ ଆପଣ ବେଶୀ ବେଟର ଲାଗୁଛି?
ଆଜ୍ଞା?
ଆପଣ ଯେତେବେଳେ 2-3 ଘଣ୍ଟା ପରେ ଯେତେବେଳେ ଚାଲବୁଲ ଆରମ୍ଭ କରୁଛନ୍ତି, କାମ ଆରମ୍ଭ କରୁଛନ୍ତି, ସେତେବେଳେ ଆପଣ ଭଲ ଲାଗୁଛି?
ହଁ, ଟିକେ କାମ ଧନ୍ଦା କଲେ ଟିକେ ଆରାମ ଲାଗୁଛି। କିଛି ସଫାସଫି କରିଦେଲେ କି ନଇଁକିରି ଗଲେ କି ବସିକି କଟାକଟି କଲେ ସେଇଟା ବି ଆଉ ଉଠି ହଉନି। ଅଣ୍ଟା ପେନ୍, ଅଣ୍ଟା ପାଖରୁ ପୁରା ବେକ ହାଡ଼ ପାଖରୁ ବ୍ୟାକ୍ ସାଇଡ଼୍ଟା ଟୋଟାଲ୍ ପାଦ ପର୍ଯ୍ୟନ୍ତ ଦରଜ।
ତେଣୁ ଏଇଠି ଗୋଟେ ବହୁତ ଭଲ ପ୍ରଶ୍ନ ପଚାରୁଛନ୍ତି ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ପେନ୍ ଡିଜିଜ୍, ଆମେ ଯେଉଁ ଆର୍ଥରାଇଟିସ୍ ବିଷୟରେ କହୁଥିଲେ। ସାଧାରଣତଃ ଯେତେବେଳେ ଗୋଟେ ବ୍ୟାକ୍ ପେନ୍ ନେଇକି ବା ଅଣ୍ଟା ବଥା ସମସ୍ୟା ନେଇକି ରୋଗୀ ଆସେ, ଆମେ ତାକୁ କେତୋଟି ସାଧାରଣ କୋଶ୍ଚିନ୍ ପଚାରୁ ବା ପ୍ରଶ୍ନ ପଚାରୁ ସେଇଟା କ୍ଲାରିଫାଏ କରିବା ପାଇଁ। ପ୍ରଥମ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କର ସକାଳୁ ଉଠିଲେ ବେଶୀ ପେନ୍ ହେଉଛି, ବେଡ଼୍ରେ କଡ଼ ଲୋଟିଲେ ବେଶୀ ପେନ୍ ହେଉଛି ନା ତାପରେ ଯେଉଁଟାକି ଆପଣଙ୍କର ରେଷ୍ଟ ପରେ ବେଶୀ ପେନ୍ ହେଉଛି ଆଉ ଆପଣ କାମ ଦାମ କଲା ପରେ ଏକ୍ସରସାଇଜରେ କମିଯାଉଛି, ସେଇଟା ହେଲା ଇନଫ୍ଲାମେଟରୀ ସାଇନ୍ ବା ପ୍ରଦାହଜନିତ ଆର୍ଥରାଇଟିସ୍ ବା ଗଣ୍ଠିବାତର ଲକ୍ଷଣ। ଏଇ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହୁଥିଲେ, ମୁଁ କହୁଥିଲି କି ଏଇଟା 20ରୁ 30 ବର୍ଷ ଭିତରେ ବା 35 ବର୍ଷ ଭିତରେ ଆରମ୍ଭ ହୁଏ ପେନ୍, ୟଙ୍ଗ ପେସେଣ୍ଟମାନଙ୍କର ହୁଏ। ଆଉ ଆର ଟିପିକାଲ ଲକ୍ଷଣ ହେଲା ଆପଣ ସକାଳେ ଶୋଇକି ଉଠିଲା ପରେ ଆପଣଙ୍କର ଅଣ୍ଟା ବଥା ବେଶୀ ହେବ, ଆପଣ କର ଲୋଟେଇ ପାରିବେନି, କାମ ଆପଣ ଟଏଲେଟ୍ ଯିବାର ଅସୁବିଧା ହେବ। ଯେମିତି ଯେମିତି ଦିନ ବଢ଼ିବ, କାମ ବଢ଼ିବ, ଆପଣ ସେ ଯେଉଁ ଫ୍ଲୁଇଡ଼ ଗୁଡ଼ା ଅଛନ୍ତି, ଇନଫ୍ଲାମେଟରୀ ଫ୍ଲୁଇଡ଼ ଜଏଣ୍ଟ ଭିତରେ ଜମା ହେଇଥିବେ, ସେମାନେ ବ୍ଲଡ଼ ଭେସେଲ୍ ଭିତରକୁ ଆବଜର୍ଭ ହେଇଯିବେ, ସୋ that ଆପଣଙ୍କର ପେନ୍ଟା ଭଲ ହେଇଯିବ। କିନ୍ତୁ ଆରପଟେ ଯଦି ଆପଣ ଶୋଇକି ଉଠିଲେ ଭଲ ଲାଗୁଛି, କାମ ଦାମ କଲା ପରେ ପେନ୍ ବଢ଼ିଯାଉଛି, କେବଳ ନଇଁଲେ ବା ବେଶୀ କାମ କଲେ ବଢ଼ିଯାଉଛି, ସେଇଟା ହେଲା ମେକାନିକାଲ ପେନ୍। ମାନେ ସେଇଟା ଆର୍ଥରାଇଟିସ୍ ନୁହଁ, ସେଇଟା ଆପଣ ଆଇଦର ମାଂସପେଶୀ ଜନିତ ଯନ୍ତ୍ରଣା ହେଇପାରେ ବା ଡିସ୍କ ଜନିତ ସମସ୍ୟା ହେଇପାରେ। ତ ଆମେ ସାଧାରଣତଃ ଯଦି ବ୍ୟାକ୍ ପେନ୍କୁ କହିବା, ମେକାନିକାଲ ପେନ୍ ନା ଇନଫ୍ଲାମେଟରୀ ପେନ୍ ବା ଗଣ୍ଠିବାତ ସମସ୍ୟା ପେନ୍। ମେକାନିକାଲ ପେନ୍ ବା ଯେଉଁଟା ଏଇ ଯେଉଁ ଡିସ୍କ ବା ମାଂସପେଶୀ ଜନିତ ପେନ୍, ଏକ୍ସରସାଇଜ କଲେ ବେଶୀ ହେବ, ରେଷ୍ଟ ନେଲେ ଭଲ ଲାଗିବ। ଆପଣଙ୍କର ଗଣ୍ଠିବାତ ଜନିତ ପେନ୍ ରେଷ୍ଟ ପରେ ବେଶୀ ହେବ, ଗଣ୍ଠିବାତ ଏକ୍ସରସାଇଜ କଲା ପରେ ଭଲ ଲାଗିବ। ତେଣୁ ଏ ସାଧାରଣ ସିମ୍ପଲ ଜିନିଷରେ ଆମେ ଏଇଟାକୁ ଡିଫରେନ୍ସିଏଟ୍ କରିପାରିବା।
କ'ଣ କରାଯିବା ଦରକାର? ଆଜ୍ଞା ମ୍ୟାଡ଼ାମ୍, କ'ଣ କରିବେ? କାରଣ ତାଙ୍କ ପ୍ରଶ୍ନ ଥିଲା ଏସବୁ ସମସ୍ୟା ହେଉଛି, କେଉଁଠି ଡାୟଗ୍ନୋସିସ୍ କରିବେ କି କ'ଣ କରିବେ? କାରଣ ହୁଏତ ବେଳେବେଳେ ଆମେ ଅଣଦେଖା କରିଦେଇଥାଉ, କିଛି ବାମ୍ ଲଗେଇ ଦେଇଥାଉ, ପେନ୍ କିଲର ଖାଇ ଦେଇଥାଉ, କିନ୍ତୁ ଏ ସମସ୍ୟା ଆସିଲେ କ'ଣ କରିବା ଦରକାର ସାର୍?
ନାଇଁ, ଯେହେତୁ ମ୍ୟାଡ଼ାମଙ୍କର ବୟସ କମ୍ ଅଛି, 40 ବର୍ଷ ଅଛି, ଆଉ ସେ ଯେଉଁ ସିମ୍ପଟମ୍ କହିଲେ ଆମେ ଭାବୁଛେ ଏଇଟା ଗୋଟେ ଇନଫ୍ଲାମେଟରୀ ଆର୍ଥରାଇଟିସ୍ ବା ସ୍ପଣ୍ଡିଲୋ ଆର୍ଥରାଇଟିସ୍ର ଲକ୍ଷଣ। ମ୍ୟାଡ଼ାମ୍ ତୁରନ୍ତ ଯାଇକି ଜଣେ ରିମାଟୋଲୋଜିଷ୍ଟ ଡାକ୍ତରଙ୍କୁ ବା ଯେଉଁଟାକୁ ଆମେ କହୁଛୁ ଗଣ୍ଠିବାତ ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି ଯେଉଁମାନେ ଆର୍ଥରାଇଟିସ୍ ସ୍ପେଶାଲିଷ୍ଟ, ତାଙ୍କୁ ଦେଖେଇକି ତାଙ୍କ ପରାମର୍ଶ ଅନୁସାରେ କେତେ ଗୁଡ଼ିଏ ଜିନିଷ ଟେଷ୍ଟ କରିବାକୁ ପଡ଼ିବ। ଯେମିତି ଆମର କିନ୍ତୁ ମୋତେ ଲାଗୁଛି ଡାକ୍ତରଙ୍କୁ ଦେଖେଇଲା ପରେ ଟେଷ୍ଟ କରିବାଟା ବେଟର୍ ହେବ, କାରଣ।
କାରଣ ଆ ଦେହରେ ଯେଉଁ ଟେଷ୍ଟ ଗୁଡ଼ା ସେଗୁଡ଼ା ସାଧାରଣତଃ ଟିକେ ଦାମିକିଆ ଟେଷ୍ଟ ହେଇଥାଏ, ଯେମିତି ଗୋଟେ ESR CRP ଅଛି, ଯେଉଁଟାକି ଆମକୁ କହିବ ଇନଫ୍ଲାମେସନ୍ ଅଛି କି ନାହିଁ ବଡ଼ିରେ। HLA B27 ଗୋଟେ ଟେଷ୍ଟ ଅଛି, ଯେଉଁଟାକି ଆମେ ଦେଖୁ ସେଟା ଗୋଟେ ଜିନ୍। ସେଇ ଜିନ୍ ଯେଉଁମାନଙ୍କର ଥାଏ, ତାଙ୍କର ସାଧାରଣତଃ ବେଶୀ ଏଇ ଆର୍ଥରାଇଟିସ୍ ହେବାର ସମ୍ଭାବନା ଥାଏ।
ଠିକ୍ ଅଛି।
ଆଉ ଯଦି ଡାକ୍ତର ଫିଲ୍ କରିବେ, ଆମେ MRI ବି କରିପାରିବା। କିନ୍ତୁ ବିନା ଡାକ୍ତର ପରାମର୍ଶରେ ଆପଣ ଯଦି MRI କରିବେ, ହୁଏତ ଆପଣ ଯେଉଁ ଫୋକସ୍ ଜଏଣ୍ଟ ଅଛି, ଡାକ୍ତର ଏକ୍ଜାମିନ୍ କଲା ପରେ ଯେଉଁ ଜଏଣ୍ଟ କରିବା କଥା, ସେଇଟା ଆପଣ ମିସ୍ କରିଯାଇପାରନ୍ତି। ତେଣୁ ଯେହେତୁ MRI ଗୋଟେ ଦାମିକିଆ ଟେଷ୍ଟ, ଆପଣ ଡାକ୍ତର ପରାମର୍ଶ ପରେ ହିଁ ଯେଉଁଟା ଦରକାର ସେଇଟା କରିବେ।
ନିହାତି। ଆମ ସହିତ ଆଉ ଜଣେ କଲର ଅଛନ୍ତି, ରାକେଶ କୁମାର ଅଛନ୍ତି ଭବାନୀପାଟଣାରୁ। ରାକେଶ ବାବୁ, ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ।
ଆଜ୍ଞା।
ମାନେ 150-200 କିଲୋମିଟର ରନିଂ କରୁଛି। ଆଉ ଅଣ୍ଟାଟା ମୋର ମାନେ ଚଲଚଲ ମାରୁଛି, ପେନ୍ ହଉଛି, ବ୍ୟାକ୍ ପେନ୍ ହଉଛି, ମଝି ମଝି ଚଲଚଲ ମାରିବ ଆଉ ହଠାତ୍ ଠିଆ ଉଠିଥିଲେ ପେନ୍ ହବ। ଆଉ ମୋର ବୟସ ହେଲା 40।
ଆଚ୍ଛା, ଓକେ ସାର୍, କ'ଣ କହିବେ?
ନାଇଁ, ଆପଣଙ୍କର କେଉଁ ଟାଇମ୍ରେ ବେଶୀ ପେନ୍ ହେଉଛି? ସକାଳେ ପେନ୍ ହେଉଛି ନା କାମ କଲା ପରେ ବେଶୀ?
ନାଇଁ। ସକାଳେ, ସନ୍ଧ୍ୟା।
ଠିକ୍ ଅଛି, ଯାହା କହୁଥିଲେ ମୋଷ୍ଟଲି ସନ୍ଧ୍ୟାବେଳେ ବେଶୀ ପେନ୍ ହେଉଛି ବା ସାଧାରଣତଃ ଯେଉଁଗୁଡ଼ାକ ମାଂସପେଶୀ ଜନିତ ପେନ୍ ଅଛି, ଆମେ ଯେତେବେଳେ ଦିନସାରା ଅଫିସରେ ବସି କାମ କରୁ ଗୋଟେ ପୋଜିସନ୍ ଆପଣ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ବା ମୋଷ୍ଟ କମନ୍ ପେନ୍ ହେଲା ପୋସ୍ଚରାଲ ପେନ୍। ତେଣୁ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଅଫିସରେ ବା ଷ୍ଟୁଡ଼ିଓରେ ବହୁତ ସମୟ ଧରି ବସୁଛନ୍ତି ଗୋଟେ ଜାଗାରେ, ସେଇ ଟାଇମ୍ରେ ଆପଣଙ୍କର ମାଂସପେଶୀ ଯେଉଁଟା ଅଛି ସେଇଟା ଦୁର୍ବଳ ହେଇଯାଉଛି ଆଉ ସେଇଟା ଆପଣଙ୍କର ବ୍ୟାକ୍କୁ ସିଧା ରଖିକି ରଖିବାରେ ଆପଣଙ୍କୁ ସାହାଯ୍ୟ କରିପାରୁନି। ଆଉ ଏଇ ସମସ୍ୟା ଗୁଡ଼ାକ ସାଧାରଣତଃ ଯେଉଁମାନଙ୍କର ମେଦବହୁଳତା ଅଛି ବା ଓବେସିଟି ଅଛି, ଆଉ ଗୋଟେ ଆମେ କହୁ କି ହାଇପର ମୋବିଲିଟି ସିଣ୍ଡ୍ରୋମ୍, ଯେଉଁମାନଙ୍କର ଦେଖିଥିବେ ଜଣ ଜଣଙ୍କର ଜଏଣ୍ଟ ଗୁଡ଼ା ବହୁତ ବଙ୍କା, ମାନେ ସେମାନଙ୍କର ହାତଟା ଆପଣ ବୁଢ଼ା ଆଙ୍ଗୁଠିକୁ ନେଇକି ଆପଣ ଫୋରଆର୍ମରେ ଲଗେଇ ଦେଇପାରିବେ, ଠିଆ ହେଲେ ଆପଣ ଆଣ୍ଠୁ ଦୁଇଟା ପଛକୁ ରହୁଥିବ। ଏଇମାନଙ୍କର ସ୍ପାଇନାଲ୍ କର୍ଡ଼ରେ ବି ତାଙ୍କର ଯେଉଁ କର୍ଭ ଅଛି ସେଥିରେ ବି ଡିଫେକ୍ଟ ଥାଏ, ଯେଉଁଥିପାଇଁ ତାଙ୍କର ସେମାନେ ଅଣ୍ଟାଟାକୁ ବହୁତ ସମୟ ଧରି ବସିଲେ ସେ ମସଲ ଗୁଡ଼ା ଫ୍ୟାଟିଗ୍ ହେଇଯାଏ, ଦୁର୍ବଳ ହେଇଯାଏ ଆଉ ସେମାନଙ୍କୁ ମାଂସପେଶୀ ଯନ୍ତ୍ରଣା ହୁଏ। ତେଣୁ ଏଇ ଯେଉଁ ବାବୁ ଏବେ କହୁଥିଲେ ଯେ 40 ବର୍ଷ ବୟସ ତାଙ୍କ ଯେଉଁ ପଛ ପେନ୍ ହେଉଛି, ମୋଷ୍ଟ ପ୍ରୋବାବଲି ସେ ପୋସ୍ଚରାଲ ପେନ୍ ହେଇପାରେ, ଯାହାକୁ ସେ ଯଦି ଏକ୍ସରସାଇଜ କରିବେ, ବହୁତ ଗୁଡ଼ାଏ କିଛି ଟେଷ୍ଟ କି ଇଏ ଦରକାର ନାହିଁ ତାଙ୍କୁ କି ବେଶୀ ମେଡ଼ିସିନ ଦରକାର ନାହିଁ। ଯଦି ଏକ୍ସରସାଇଜ କରିବେ, ସେ ମାଂସପେଶୀ ଯନ୍ତ୍ର ଗୁଡ଼ାକୁ ଯଦି ଆକ୍ଟିଭ ରଖିବେ, ତାହେଲେ କେଉଁଠି ନା କେଉଁଠି ତାଙ୍କର ଏଇ ଯେଉଁ ପେନ୍ଟି ସମସ୍ୟା ସବୁଦିନ ପାଇଁ ଦୂର ହେବ। ଆଉ ପର୍ଟିକୁଲାରଲି ଆପଣ ଯେଉଁ ପୋସ୍ଚରାଲ ପେନ୍ କଥା ଆମେ କହୁଛେ, ଆପଣ ଯେତେବେଳେ ଅଫିସରେ ବସୁଛନ୍ତି, ଯଦି ଆପଣ ଅଣ୍ଟା ବଥା ହେଉଛି, ଆଟ୍ ଏ ଷ୍ଟ୍ରେଚ୍ କୌଣସି କାମ କରନ୍ତୁନି। ଘଣ୍ଟାଟେ ପରେ, ଦେଢ଼ ଘଣ୍ଟା ପରେ ମିନିମମ୍ ଗୋଟେ 5 ମିନିଟ୍ ପାଇଁ ଟଏଲେଟ୍ ଉଠିକି ଯାଆନ୍ତୁ ବା ଗୋଟେ ଉଠିକି ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ କରନ୍ତୁ, ଟିକେ କଫି ପିଇକି ଆସନ୍ତୁ, ଟିକେ ବ୍ରେକ୍ ଦେବାକୁ ପଡ଼ିବ, ସୋ that ଆପଣଙ୍କ ମାଂସପେଶୀ ଏଇ ଯେଉଁ ଫ୍ୟାଟିଗ୍ର ଶିକାର ହେବନି ଆଉ ଆପଣଙ୍କୁ ପେନ୍ ହେବନି।
ଠିକ୍ ଅଛି। ଲିଙ୍ଗରାଜ ଅଛନ୍ତି ଆମ ସହିତ ଯୋଡ଼େଇଛନ୍ତି। ଲିଙ୍ଗରାଜ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ସକାଳୁ ଉଠିଲା ବେଳକୁ ଠିକ ଭୋର 5ଟା ବେଳକୁ ମଝି ଅଣ୍ଟା ଆଜ୍ଞା ପ୍ରବଳ ଭାବରେ ଇଏ ପେନ୍ ହଉଛି। ଏଇଟା ସେଇଦିନଠୁ ଆରମ୍ଭ ହେଇଛି ଯୋଉ ଦିନଠୁ ମୁଁ ଟିକେ ଖଟରେ ଶୋଇକି ବହି ପଢିବା ଆରମ୍ଭ କଲି।
ଭଲ କେମିତି ଲାଗୁଛି ଆପଣଙ୍କୁ? ଆପଣ ଉଠିକି କାମଦାମ କଲା ପରେ ଭଲ ଲାଗୁଛି?
ଆଜ୍ଞା, କିଛି ସମୟ ଚାଲିଲେ ଭଲ ଲାଗୁଛି।
ତେଣୁ ଏଇ ବି ମୋତେ ଲାଗୁଛି, ଆପଣ ବୟସ କେତେ?
ଆଜ୍ଞା, 51 ବର୍ଷ।
ତେଣୁ ଆପଣ ଏଇ ପେନ୍ଟା କେତେ ଦିନ ହେଲାଣି? ଏଇଟା ଆପଣଙ୍କର 6 ମାସ ହେଇଛି ନା?
ଇଏ ଆଜ୍ଞା, ସେ ବହି ପଢା ବର୍ଷେ ଖଣ୍ଡେ ହବ, ଖଟରେ ଅଧା ଶୋଇକି ବହି ପଢିଲି, ସେବେଠୁ ଆରମ୍ଭ ହେଇଯାଇଛି।
ତେଣୁ ବର୍ତ୍ତମାନ ଯେଉଁ ଆମେ ପ୍ରଶ୍ନ ଶୁଣୁଥିଲେ କି ପୁଣି ସକାଳୁ ଉଠିଲେ 5ଟା ବଡ଼ି ଭୋରୁ ପେନ୍ ହେଉଛି, କାମଦାମ କଲା ପରେ, ମର୍ଣ୍ଣିଂ ୱାକ୍ ସାରିଲା ପରେ ପେନ୍ ରିଲିଫ୍ ହେଉଛି ବା ଏକ୍ସରସାଇଜ ପରେ ରିଲିଫ୍ ହେଉଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଠି ବି ଆମକୁ ଇନଫ୍ଲାମେଟରୀ ଆର୍ଥରାଇଟିସ୍ ପାଇଁ ଖୋଜିବାକୁ ପଡ଼ିବ। ବହୁତ ଟାଇମ୍ରେ ଆମେ ବହୁତ ଗୁଡ଼ିଏ ଇଭେଣ୍ଟ ସାଙ୍ଗରେ ଆମର ଯେଉଁ ବ୍ୟାକ୍ ପେନ୍କୁ କୋରିଲେଟ୍ କରିଥାଉ ବା ଯୋଡ଼ିଥାଉ, ସେଇଟା ଗୋଟେ ଇନସିଡେଣ୍ଟାଲ ଜିନିଷ ହେଇଥାଇପାରେ। ତେଣୁ ମୋତେ ଲାଗୁଛି ଏଇ ଯେଉଁ ପେନ୍ ହେଉଛି, ଏଇଟା ହୁଏତ ସେ ଯେଉଁ ପତଳା ଖଟରେ ଶୋଇଥିଲେ ବା ଯେଉଁ ପର୍ଟିକୁଲାର କହୁଛନ୍ତି ଅସୁବିଧାରେ ଶୋଇଥିଲେ, ତା ସାଙ୍ଗରେ ଲିଙ୍କ ହେଇନପାରେ, କାରଣ ଏଇଟା ଗୋଟେ ଅଲରେଡ଼ି ବର୍ଷେ ଉପରେ ପେନ୍ ହେଲାଣି। ତେଣୁ ଏଇଠି ବି ଆମକୁ ସ୍ପଣ୍ଡିଲୋ ଆର୍ଥରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପାଇଁ ଟେଷ୍ଟ କରିକି ବା ପ୍ରଥମେ ତାଙ୍କୁ ଏକ୍ଜାମିନ୍ କରିବା ଦରକାର, ତାପରେ ବିଭିନ୍ନ ପ୍ରକାର ଟେଷ୍ଟ କରି ତାକୁ କନଫର୍ମ କରିକି ଟ୍ରିଟମେଣ୍ଟ କରିବା ଦରକାର।
ସାର୍, ଏଟା କ୍ୟୁରେବଲ୍ ନା ଟ୍ରିଟେବଲ୍ ସାର୍, ଯଦି ଜଣଙ୍କର ବାହାରୁଛି ବ୍ୟାକ୍ ପେନ୍?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରିଲେ କି ଯେକୌଣସି ରୋଗ, ପର୍ଟିକୁଲାର ଯେତେବେଳେ ଏଇଟା ଗୋଟେ ଆର୍ଥରାଇଟିସ୍ ଜନିତ ସମସ୍ୟା ବା ମାଂସପେଶୀ ଜନିତ ସମସ୍ୟା, ଲୋକଙ୍କର ପ୍ରଥମ ପ୍ରଶ୍ନ ଆସୁଛି ଏଇଟା କ୍ୟୁରେବୁଲ୍ କି କ୍ୟୁରେବୁଲ୍ ନୁହଁ। ଆଉ ତା ପାଇଁ ଏଇ ଯେଉଁ ପ୍ରଶ୍ନଟା ଯେତେବେଳେ ମନରେ ଉଠୁଛି, ସେଥିପାଇଁ ବହୁତ ଲୋକ ଭୁଲ ବାଟରେ ଯାଉଛନ୍ତି ମୁଁ କହିବି। କାରଣ ଏ ଯେଉଁ କ୍ୟୁଅର୍ର ଗୋଟେ ଯେଉଁ ମିରାଜ ଅଛି ବା ଯେଉଁ ମରୁଭୂମିରେ ଯେମିତି ଆପଣ ମରିଚିକା ଭଳିଆ ଯେ କ୍ୟୁଅର୍ କିଏ ମୋତେ କରିବ।
ବାସ୍ତବତାଠାରୁ ଦୂରେଇକି ବା ବେଳେବେଳେ ଆମେ ଠିକ୍ ଜିନିଷଟା କ'ଣ ଡାକ୍ତରଙ୍କ ଆଡ଼ଭାଇସ୍ ନ ନେଇକି କିଏ କ୍ୟୁର୍ ଆମକୁ, ବହୁତ ଲୋକ ଅଛନ୍ତି, ସେ ଆପଣଙ୍କୁ ହୁଏତ ମିଛରେ ଆପଣ ମିସଗାଇଡ଼ କରିପାରନ୍ତି କି ଆମକୁ ଏଇଟା କ୍ୟୁର୍ କରିଦେବି ନା। ମୋତେ ଲାଗୁଛି ସବୁଯାକ ଯେଉଁ ବ୍ୟାକ୍ ପେନ୍ର କାରଣ ଭିନ୍ନ ଭିନ୍ନ। ଯଦି ଏଇଟା ମାଂସପେଶୀ ଯନ୍ତ୍ରଣା ହେଇଛି ବା ଆକ୍ୟୁଟ୍ ଗୋଟେ ଡିସ୍କ ଜିନିଷ ଅଛି, ଏଇଟା ହୁଏତ ଆପଣ କିଛି ଦିନ ଭିତରେ କ୍ୟୁର୍ ହେଇଯିବ। ଯଦି ଆପଣଙ୍କର ଆର୍ଥରାଇଟିସ୍ ହେଇଛି, ପର୍ଟିକୁଲାର ଆମେ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କଥା କହୁଛେ ବା କମ୍ ବୟସର ଆଣ୍ଠୁ ବଥା କଥା କହୁଛେ, ଏଇଟା କ୍ୟୁରେବୁଲ୍ ନହେଲେ ବି ଏଇଟା ଟ୍ରିଟେବୁଲ୍।
ଲାଇଫଷ୍ଟାଇଲ୍ ସହିତ ଆର କ'ଣ କନେକ୍ସନ୍ ରହିଛି? ଆଉ ଯଦି ପୋଶ୍ଚର ପ୍ରୋବ୍ଲେମ୍ କଥା ଆପଣ ଯେମିତି ବାର ବାର କହୁଛନ୍ତି, ଆମକୁ ଡେ ଟୁ ଡେ ଲାଇଫ୍ରେ ଘଣ୍ଟା ଘଣ୍ଟା ଧରି ବସିବାକୁ ପଡ଼ୁଛି, ସେଠି ଆମେ ପୋଶ୍ଚର କେମିତି କରେକ୍ଟ କରିପାରିବା ସାର୍?
ଦେଖନ୍ତୁ, ଏଇ ଯେଉଁ ଲାଇଫଷ୍ଟାଇଲ୍ ଓ ପୋଶ୍ଚର କଥା ଆପଣ ପଚାରିଲେ, ବହୁତ ଗୁଡ଼ିଏ ଲାଇଫଷ୍ଟାଇଲ୍ ଜିନିଷ ଅଛି ଯେଉଁଥି ନେଇକି ଏଇ ଯେଉଁ ବ୍ୟାକ୍ ପେନ୍ଟା ବେଶୀ ହୁଏ। ପର୍ଟିକୁଲାର ଆପଣ ଯଦି ସ୍ମୋକିଂ କରୁଛନ୍ତି, ଦେଖାଯାଇଛି ସ୍ମୋକର ମାନଙ୍କର ବ୍ୟାକ୍ ପେନ୍ ବେଶୀ ହୁଏ ବା ମାଂସପେଶୀ ଜନିତ ଯନ୍ତ୍ରଣା ବେଶୀ ହୁଏ। ଆପଣ ଯଦି ବହୁତ ସମୟ, ଆମେ ଯେମିତି ଆଲୋଚନା କରୁଥିଲେ, ବହୁତ ସମୟ ଭୁଲ ପୋଶ୍ଚରରେ ବସୁଛନ୍ତି, ବହୁତ ସମୟ ଧରି ଆଟ୍ ଏ ଷ୍ଟ୍ରେଚ୍ ଅଫିସରେ ବସୁଛନ୍ତି। ଆଜିକାଲି ଆପଣ ଜାଣିଥିବେ, ଅଫିସରେ ଯେଉଁ ଚେୟାର ଅଛି ତାର କିଛି ବ୍ୟାକ୍ ସପୋର୍ଟ ନାହିଁ, ଯେଉଁଟାକି ମୋତେ ଲାଗୁଛି ଗୋଟେ ବ୍ୟାକ୍ ପେନ୍ ପାଇଁ ଗୋଟେ ମୁଖ୍ୟ କାରଣ। ତେଣୁ ଆଗରୁ ଆମେ ଯେଉଁ କାଠ ଚେୟାରରେ ବସୁଥିଲେ, ଯେଉଁ ବ୍ୟାକ୍ଟା ଷ୍ଟ୍ରେଟ୍ ହେଇକି ଆପଣ ଲାଗିକି ରହୁଥିଲା, ସେଇଟା କେଉଁଠି ନା କେଉଁଠି ବେଟର୍ ଥିଲା ଯେଉଁ ଆମର ଅଣ୍ଟାର ସପୋର୍ଟ ପାଇଁ। ଏବେକା ଯେଉଁଟା ଆମେ ଯେଉଁ କମ୍ଫର୍ଟ ବା ଆରାମଦାୟକ ଚେୟାରକୁ ଯେଉଁ ୟୁଜ୍ କରୁଛେ, କେଉଁଠି ନା ବା ବେଶୀ ଷ୍ଟାଇଲିଶ ଚେୟାର ଯେଉଁ ୟୁଜ୍ କରୁଛେ, କେଉଁଠି ନା କେଉଁଠି ଆମର ଯେଉଁ ନର୍ମାଲ ବଡ଼ିର ଡାଇନାମିକ୍ସ ଅଛି ବା ଯେଉଁ କର୍ଭେଚର ଅଛି, ସେଇଟା ସପୋର୍ଟ କରୁନି, ଯେଉଁଥିପାଇଁ ବେଶୀ ପେନ୍ ହେଉଛି। ତାକୁ ଛାଡ଼ି ସିମ୍ପଲ୍ ସିମ୍ପଲ୍ ଜିନିଷ, ଯେମିତି ଆଉ ଗୋଟେ ହାଇ ହିଲ୍, ଯେଉଁ ଝିଅ ପିଲାମାନେ ଆଜିକାଲି ହାଇ ହିଲ୍ ପିନ୍ଧୁଛନ୍ତି, ତା ଯୋଗୁଁ ବି ଅଣ୍ଟାରେ ବହୁତ ପ୍ରେସର ପଡ଼ୁଛି। ତେଣୁ ଫୁଟୱେର୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଗୋଟେ ଭଲ ସ୍ପୋର୍ଟସ୍ ସୁ ପିନ୍ଧୁଛନ୍ତି, ଯେଉଁମାନଙ୍କର ଅଣ୍ଟା ପେନ୍ ଅଛି, ଯେଉଁଟା ହାଲକା ଅଛି, ବଡ଼ିର ପ୍ରେସର ଭୁଇଁରେ ପଡ଼ୁନି, ତାଙ୍କର ବି ଆଣ୍ଠୁ ପେନ୍ ଆଉ ଅଣ୍ଟା ପେନ୍ କମ୍ ହେବ। ଡେଲି ଆମେ ଯଦି ସିମ୍ପଲ୍ ଏକ୍ସରସାଇଜ କରିବା, ଯେମିତି ଆପଣ ଭୁଜଙ୍ଗାସନ ଗୋଟେ ଜାଣିଛନ୍ତି କି ଏ ଯେଉଁ ଲୋୟର ବ୍ୟାକ୍ର ଏକ୍ସରସାଇଜ, ସମସ୍ତେ ଆଜିକାଲି ଘରେ ଟିଭି ଦେଖୁଛନ୍ତି, ଘରେ ସକାଳେ ଉଠି ଟିଭି ଖୋଲିଲେ 2-3 ଘଣ୍ଟା ଆପଣ ଯୋଗ ଦେଖିବେ, ଏକ୍ସରସାଇଜ ଦେଖିବେ। ଅଣ୍ଟାର ସିମ୍ପଲ୍ ଏକ୍ସରସାଇଜ ଯେଉଁଟାକ ଆଇଦର ଶୋଇକି ଉପରକୁ ମୁହଁ କରି ଭୁଜଙ୍ଗାସନ ଯେଉଁଟା ଆମେ କହୁଛୁ, ବା ତଳକୁ ମୁହଁ କରିକି ଯେଉଁ ସ୍ପାଇନାଲ୍ ଏକ୍ସଟେନସନ୍ ଏକ୍ସରସାଇଜ ଆମେ ଯେଉଁଟା କହୁଛୁ। ତ ଏଇ ସିମ୍ପଲ୍ ସିମ୍ପଲ୍ ଏକ୍ସରସାଇଜ ଗୁଡ଼ା ଯଦି ଆପଣ କରିବେ, ଡେଲି 15 ମିନିଟ୍ରୁ 30 ମିନିଟ୍ ବି ଯଦି କରିବେ, ଆପଣ ଦିନଟା ବହୁତ ଭଲ ଯିବ। ଆପଣ ଏଇ ଯେଉଁ ପୋଶ୍ଚରାଲ ପେନ୍ଟା ଆଉ ହେବନି। ତା ସାଙ୍ଗରେ ଆପଣ ସୁଷମ ଖାଦ୍ୟ ଖାଇବେ। ଆପଣ ଯଦି ବେଶୀ ଜଙ୍କ ଫୁଡ଼୍ ଖାଉଛନ୍ତି, ଆପଣ ଯଦି ମେଦବହୁଳତାର ଶିକାର ହେବେ, ତାହେଲେ ଆପଣ ଯେଉଁ ନର୍ମାଲ ସ୍ପାଇନାଲ କର୍ଭେଚର ସବୁ ଏପଟ ସେପଟ ହେଇଯିବ। ତେଣୁ ଓଜନ ଠିକ୍ ରଖିବେ, ସୁଷମ ଖାଦ୍ୟ ଖାଇବେ, ରେଗୁଲାର ବେସିସ୍ରେ ଅଣ୍ଟା ପାଇଁ ଯତ୍ନ ନେବେ, ଆଉ ଫୁଟୱେର୍ଟା ଠିକ୍ ରଖିବେ, ସ୍ମୋକିଂ କରିବେନି, ମଦ୍ୟପାନ କରିବେନି। ଏଇ ଛୋଟିଆ ଛୋଟିଆ କଥା ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଆପଣଙ୍କର ନର୍ମାଲ ଯେଉଁ ମାଂସପେଶୀ ଜନିତ ଯନ୍ତ୍ରଣା, ଯେଉଁଥିପାଇଁ ଆମେ ବେଶୀ ସମୟ ବସି କାମ କରିପାରୁନେ, ସେଇଟା କୋଉଠି ନା କୋଉଠି ଦୂର ହେବ।
ଡକ୍ଟର, କିନ୍ତୁ ୟାର ପ୍ରୋସେସ୍ ବହୁତ ସ୍ପିଡ୍ ନୁହେଁ, ଧୀରେ ଧୀରେ ପ୍ରୋସେସ୍ ୟାର। କିନ୍ତୁ ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ଆରମ୍ଭ ହୁଏ, ଆପଣ ଦେଖିବେ କି ପେନ୍ ପାଇଁ କି ବାମ୍ ଲଗେଇ ଦେଇଥାନ୍ତି, ପେନ୍ କିଲର ଖାଇ ଦେଇଥାନ୍ତି। ସେଇ ସମୟରେ କ'ଣ କରିବା ଦରକାର? ଆଉ ଏଇଟା ଆଗକୁ ଯାଇ ସିରିୟସ୍ ହେଇପାରେ, ଆଉ କିଛି ପ୍ରୋବ୍ଲେମ୍ ସୃଷ୍ଟି କରିପାରେ କି?
ଦେଖନ୍ତୁ, 95% ପେନ୍ ସିରିୟସ୍ ନୁହଁ, କିନ୍ତୁ ଯେଉଁ 5% ପେନ୍ ସିରିୟସ୍, ସେଇ 5% ପେନ୍ ହୁଏତ ବହୁତ ସିରିୟସ୍ ହେଇପାରେ। ଏଇଟା ଯେମିତି ଏବେ କିଛି ସମୟ ପୂର୍ବରୁ କହୁଥିଲି କି ଟିବି ସ୍ପାଇନ୍ ହେଇପାରେ, ଇଭେନ୍ କ୍ୟାନ୍ସର ବି ହେଇପାରେ। ଯଦି ପର୍ଟିକୁଲାର ଓଲ୍ଡ ଏଜ୍ ଯେତେବେଳେ ଯଦି ବହୁତ ସିଭିୟର ପେନ୍ କହୁଛନ୍ତି ଜଣେ, ତାହେଲେ you have to very careful. Prostate cancer, thyroid cancer, କେତେ ଗୁଡ଼ିଏ କ୍ୟାନ୍ସର ଅଛି, ମଲ୍ଟିପୁଲ୍ ମାଇଲୋମା, ଏମାନେ ହୁଏତ ଆଗରୁ ଜଣାପଡ଼ନ୍ତିନି। ଯେତେବେଳେ ସିଭିୟର ପେନ୍ ହୁଏ, ଆମେ ଯେତେବେଳେ ଏମ୍ଆର୍ଆଇ କରୁ ବା ତାଙ୍କର ସ୍କାନ୍ କରୁ ବା ଏକ୍ସରେ କରୁ, ସେତେବେଳେ ଜାଣୁ କି ଏଥିରେ କ୍ୟାନ୍ସର ମେଟାଷ୍ଟାସିସ୍ ହେଇଛି। ତେଣୁ ଆମେ ତାକୁ କହୁ ବ୍ୟାକ୍ ପେନ୍ ପାଇଁ ରେଡ୍ ଫ୍ଲାଗ୍ ସାଇନ୍। କ'ଣ କ'ଣ ଅସୁବିଧା ହେଲେ ଆପଣ ତୁରନ୍ତ ଡାକ୍ତର ଦେଖିବେ, ତାକୁ କେବଳ ଏକ୍ସରସାଇଜ ବା ବାମ୍ ଲଗେଇକି ଆପଣ ଘରେ ରଖିବେନି। ପ୍ରଥମ ଜିନିଷ ହେଲା severe pain not responding to, ଆପଣ ନର୍ମାଲ ଯେଉଁ ହାଲକା ଫୁଲକା ପେନ୍ କିଲର ଖାଉଛନ୍ତି, ତା ଦେହରେ ରେସ୍ପଣ୍ଡ ହେଉନି, ସିଭିୟର ପେନ୍ ହେଉଛି, ତାହେଲେ ଆପଣ ଡାକ୍ତରଙ୍କୁ ଦେଖିବା ଦରକାର। ଏଇଟା କିଛି ବି ହେଇପାରେ। ନମ୍ବର 2 ହେଲା, ଆପଣ ଯେମିତି କହିଲେ, ଆପଣ ରେଷ୍ଟ ପରେ ବେଶୀ ହେଉଛି, ଏକ୍ସରସାଇଜ ପରେ ଭଲ ହେଇଯାଉଛି, ତ ଏଇଟା ଗୋଟେ ଇନଫ୍ଲାମେଟରୀ ଆର୍ଥରାଇଟିସ୍ର ପେନ୍ ପରେ। ଆକୁ ପ୍ରଥମ ଅବସ୍ଥାରୁ ଯଦି ଠିକ୍ କରିବା, ତାହେଲେ ଏଇଟା ଫ୍ୟୁଜନ୍ ହେବନି କି ଆପଣଙ୍କର ଷ୍ଟିଫନେସ୍ ଆଣିବନି। ନମ୍ବର 3 ହେଲା, ଆପଣ ଯଦି କିଛି ମୋଟର, ବହୁତ ଲୋକଙ୍କର ଅଣ୍ଟା ପେନ୍ ହେଇକି ସିଭିୟର ସିଆଟିକ୍ ସିମ୍ପଟମ୍ ଅଛି, ଆପଣଙ୍କ ପେନ୍ଟା ରେଡ଼ିଏଟ୍ ହେଉଛି ଗୋଡ଼କୁ, ଆପଣଙ୍କର ମୋଟର ୱିକନେସ୍ ଆସିଲାଣି, ପାଦ ତଳୁ ଚପଲ ଖସି ଯାଉଛି, ଆପଣ ପାଦଟା ପୁରା ନମ୍ ଲାଗୁଛି ବା ବଧିରା ଲାଗୁଛି, ଏଇଗୁଡ଼ାକ ବହୁତ ରେଡ୍ ଫ୍ଲାଗ୍ ସାଇନ୍, ଯେଉଁଠି ଆପଣ ତୁରନ୍ତ ନେଇ ଡାକ୍ତରଙ୍କୁ ଦେଖେଇବେ। ତାକୁ ଛାଡ଼ିଦେଲେ ଆପଣ ଯଦି ଓଜନ ହ୍ରାସ ପାଉଛି ବା ୱେଟ୍ କମୁଛି, ଜ୍ୱର ହେଉଛି, ତାହେଲେ ଏଇଟା ଅଣ୍ଟା ବଥା ସାଙ୍ଗେ ସାଙ୍ଗେ କେଉଁ ଇନଫେକ୍ସନ୍ ବା କ୍ୟାନ୍ସର ବା ଅଲଗା ଯେଉଁଗୁଡ଼ା ଅଛି ସିଭିୟର ରୋଗ, ତାର ଲକ୍ଷଣ ହେଇପାରେ। ତେଣୁ ଏଇଗୁଡ଼ାକ ଆମକୁ ଯେଉଁ ରେଡ୍ ଫ୍ଲାଗ୍ ସାଇନ୍, ଯଦି ଆପଣ ଏଇସବୁ ଲକ୍ଷଣ ଅଛି, ତାହେଲେ ଆପଣ ଅବହେଳା ନକରି ତୁରନ୍ତ ତାର ଡାଇଗ୍ନୋସିସ୍ କରାନ୍ତୁ ଆଉ ସେଇ ଅନୁସାରେ ଡାକ୍ତର ଯେଉଁ ହିସାବରେ କହୁଛନ୍ତି, ସେଇ ହିସାବରେ।
ଓକେ ସାର୍, ପ୍ରିକସନ୍ କ'ଣ ନେଇପାରିବା? କାରଣ ଆପଣ ବୁଝେଇଦେଲେ ସିମ୍ପଟମ୍ କ'ଣ, କ୍ଲିନିକାଲ ସିମ୍ପଟମ୍ କ'ଣ, ଜଣେ ସଚେତନ ରହିବ, ଟ୍ରିଟମେଣ୍ଟ କରିବ, କିନ୍ତୁ ପ୍ରିକସନ୍ ଯାହାର ରହିଛି ସେମାନେ କ'ଣ ନେବା ଦରକାର ସାର୍?
ପ୍ରିକସନ୍ ତ ପ୍ରଥମେ ହେଲା, ଆମେ ଯେମିତି କଥାବାର୍ତ୍ତା ହେଉଥିଲେ କି ନିଜର ଯେଉଁ ବସିବା ଚେୟାର, ଜଣେ ପାଖାପାଖି 7-8 ଘଣ୍ଟା ଚେୟାରରେ ବସୁଛି। ଆପଣ ଯଦି ଆଜିକାଲି ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଲ୍ୟାପଟପ୍ଟାକୁ ନେଇକି ବେଡ଼୍ରେ ବସିକି ଅଖାଡ଼ୁଆ ପୋଜିସନ୍ରେ ବସୁଛନ୍ତି ବା ଶୋଉଛନ୍ତି, ଶୋଇକି କାମ କରୁଛନ୍ତି। ମୁଁ କହିବି ସେମାନେ, because ଆମେ ଜାଣିନେ ଆଉ କେତେ ଦିନ ତାଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ପଡ଼ିବ, ସେଇମାନଙ୍କ ପାଇଁ ପର୍ଟିକୁଲାରଲି ସେମାନେ ଗୋଟେ ଟେବୁଲ୍ ଚେୟାର ୟୁଜ୍ କରନ୍ତୁ। ଅଫିସଟା ଯଦିଓ ଅଫିସରେ କରୁନାହାନ୍ତି, ଘରେ କରୁଛନ୍ତି, ତଥାପି ଅଫିସରେ ଯେମିତି ବସୁଥିଲେ ଚେୟାର ଟେବୁଲ୍ ସେମିତି କରିକି ତାଙ୍କର କାମ କରନ୍ତୁ। ତା ସାଙ୍ଗରେ ଏଇ ଯେଉଁ ବ୍ୟାକ୍ ଯେତେବେଳେ ରହୁଛି, ବ୍ୟାକ୍ଟା 90 ଡିଗ୍ରୀ କେମିତି ଷ୍ଟ୍ରେଟ୍ ରହିବ।
ସାର୍, ଆଉ ଗୋଟେ ଛୋଟ କ୍ୱେଶ୍ଚିନ୍ ଆଡ୍ କରିବି। ଯଦି ଅଫିସିଆଲି ଆମେମାନେ ଯେଉଁମାନେ କାମ କରୁଛୁ, ପୁରା ଘଣ୍ଟା ଘଣ୍ଟା ଆମକୁ ବସିବାକୁ ପଡ଼ୁଛି, ତ ସେଇଠି ଆମ ପୋଶ୍ଚର କେମିତି ରଖିବ? ପୁରା କରେକ୍ଟ ସିଧା ଷ୍ଟ୍ରେଟ୍ ବସିବା ନା କ'ଣ କରିବା ଦରକାର?
ସିଧା ଆପଣଙ୍କର ପିଠିର ପୋଜିସନ୍ 90 ଡିଗ୍ରୀ ରହିବା କଥା, ବ୍ୟାକ୍ ସପୋର୍ଟ ପୁରା ପିଠିକୁ ସପୋର୍ଟ କରିବା କଥା। ନମ୍ବର 2 ଜିନିଷ ହେଲା, ଆପଣ ଯେଉଁମାନେ ପର୍ଟିକୁଲାର ଲ୍ୟାପଟପ୍ରେ କାମ କରୁଛନ୍ତି ବା କମ୍ପ୍ୟୁଟର କାମ କରୁଛନ୍ତି, ପୁରା ଆପଣ ଲ୍ୟାପଟପ୍ଟାକୁ ଏମିତି କରିବା କଥା, ଆପଣ ଯେଉଁ କହୁଣୀ ଦୁଇଟା ଅଛି, କହୁଣୀ ଦୁଇଟା ସପୋର୍ଟ ନେଇକି ଯେଉଁ ଟେବୁଲ୍ ଉପରେ ତାକୁ, ଆଉ ଆଖିଟାକୁ ଯେଉଁ ଅଛି ପୁରା ଷ୍ଟ୍ରେଟ୍। ଆପଣ ଯେଉଁଠି ଫିଲ୍ଡ ଅଛି, ଆପଣ ଯେଉଁଟା ଟିଭି ସ୍କ୍ରିନ୍ ଅଛି ବା ଆପଣ ଯେଉଁଟା କମ୍ପ୍ୟୁଟର ସ୍କ୍ରିନ୍ ଅଛି, ଆପଣ ଷ୍ଟ୍ରେଟ୍। ଆପଣ ଯଦି ତଳକୁ ମୁହଁ କରି କରିବେ ବା ଉପରକୁ କରିବେ, ସେଠି ବି ବେକ ଉପରେ ପେନ୍ ପଡ଼ିବ, ଅଣ୍ଟା ଉପରେ ପେନ୍ ପଡ଼ିବ। ଆପଣ ତେଣୁ ନିଜର ପୋଜିସନ୍ ଠିକ୍ ରଖିବେ, ଯାହା ସାଙ୍ଗରେ କାମ କରୁଛନ୍ତି ତାର ପୋଜିସନ୍ ଠିକ୍ ରଖିବେ, ଆପଣ ନିଜେ କମ୍ଫର୍ଟେବଲ୍ ଫିଲ୍ କରିବେ। କୌଣସି ମାଂସପେଶୀ ଉପରେ, ଅଣ୍ଟା ହେଉ ବା ବେକ ହେଉ, ପ୍ରେସର ପକାଇବେନି। ଆଉ ଡେଲି ସକାଳୁ ଉଠିକି, ଏବେ ଟାଇମ୍ ଅଛି, ଆପଣ ଅଧଘଣ୍ଟା ଘଣ୍ଟାଟେ ଏକ୍ସରସାଇଜ୍ କରିବେ, ଅଣ୍ଟାର ଛୋଟ ଛୋଟ ଯୋଗ ଏକ୍ସରସାଇଜ୍ କରିବେ, ତାହେଲେ ଆପଣ ଅଣ୍ଟା ପେନ୍ କମିଯିବ ଆଉ ଆପଣ ସୁସ୍ଥ ରହିବେ।
କ'ଣ ସାର୍ ଟିପ୍ସ ଦେବେ? କାରଣ ବହୁତ ଗୁଡ଼ିଏ ଆପଣ ଦେଖିବେ ଏକ୍ସରସାଇଜ କରିବାକୁ ମଧ୍ୟ ମନା ଥାଏ ଯେଉଁମାନଙ୍କର ବ୍ୟାକ୍ ପେନ୍ ଥାଏ, କିନ୍ତୁ ଗୋଟେ ମାଇଲ୍ଡ ଏକ୍ସରସାଇଜ ସେମାନେ କରିବେ ବୋଲି ଆପଣ କହିପାରୁଛନ୍ତି, ମାନେ କହୁଛନ୍ତି, ଆଡ଼ଭାଇସ୍ ମଧ୍ୟ ଦେଉଛନ୍ତି। ସେମାନଙ୍କୁ କ'ଣ ଟିପ୍ସ ଦେବେ ସାର୍, ଯେଉଁମାନଙ୍କ ବ୍ୟାକ୍ ପେନ୍ ଅଛି?
ଦେଖନ୍ତୁ, ଅଣ୍ଟା ବଥା ଯେଉଁମାନଙ୍କର ଅଛି, ମୁଁ ସେମାନଙ୍କୁ ଏତିକି କଥା କହି ରଖିବି, 90 to 90%, 90 to 95% ଲୋକଙ୍କର ବହୁତ କିଛି ସିଭିୟର ବିମାରୀ ନାହିଁ। ସେମାନେ ଯଦି ଏଇ ଛୋଟ ଛୋଟ କଥା ଯେଉଁ ଆମେ ଆଲୋଚନା କଲେ, ସେଗୁଡ଼ା ଯଦି ଧ୍ୟାନ ଦେବେ, ଏକ୍ସରସାଇଜ ରେଗୁଲାର କରିବେ, ଠିକ୍ ହେବ। କିନ୍ତୁ ଯେଉଁମାନଙ୍କର ଏଇ ଯେଉଁ ରେଡ୍ ଫ୍ଲାଗ୍ ସାଇନ୍ ଅଛି, ସେମାନେ କୌଣସି ମତେ ନ ଡରି ଜଣେ ଯେଉଁମାନେ ଅଣ୍ଟା ବଥା ସ୍ପେଶାଲିଷ୍ଟ ଅଛନ୍ତି, ଆଇଦର ଅର୍ଥୋପେଡ଼ିକ୍ସ ହଉ ବା ରିମାଟୋଲୋଜିଷ୍ଟ ହଉ, ସେମାନଙ୍କୁ ଯାଇକି ଭେଟନ୍ତୁ। ଭେଟିକି ନିଜର ପ୍ରଥମେ ହେଲା ଡାଇଗ୍ନୋସିସ୍। ଆପଣ ହୁଏତ ଏଇ ଯେଉଁ ବାମ୍ ଲଗେଇବା ବା ଏକ୍ସରସାଇଜ କରିବା ଚକ୍କରରେ ଯଦି ଆପଣ ମିସ୍ କରିଗଲେ ଗୋଟେ ବଡ଼ ଜିନିଷ, ଯେଉଁଟାକି ଭବିଷ୍ୟତରେ ଯାଇକି ଆହୁରି ଅସୁବିଧା ହେଇପାରେ, ସେଇଠି କେଉଁଠି ନା କେଉଁଠି ଆପଣ ନେଗ୍ଲେକ୍ଟ କଲେ ଭବିଷ୍ୟତ ନେଡ଼ି ଗୁଡ଼ କହୁଣିକି ବହିଯିବ। ଆଉ ଆଜିକା ଯେଉଁ ମଡ଼ର୍ଣ୍ଣ ମେଡ଼ିସିନ ଅଛି, ଏଠି ସଠିକ୍ ଡାଇଗ୍ନୋସିସ୍ କରିକି ସଠିକ୍ ଟ୍ରିଟମେଣ୍ଟ ପାଇଁ ଆମର ବହୁତ ଗୁଡ଼ିଏ ଅପସନ୍ ଅଛି। ତେଣୁ କ୍ୟୁରେବୁଲ୍ ହେଇପାରିବ କି ନାହିଁ ତା ଉପରେ ଚିନ୍ତା ନ କରି କେମିତି ଆମେ ଟ୍ରିଟମେଣ୍ଟ ସାଙ୍ଗରେ Normal ଜୀବନ ଯାପନ କରିପାରିବା, ପେନ୍ ଫ୍ରି ଜୀବନ ଯାପନ କରିପାରିବା, ତା ଉପରେ ଗୁରୁତ୍ୱ ଦେବା।
treatment। Thank you So much, thank you so much, sir. Professor Jyotiranjan Pariyar ଥିଲେ। ଆମେ ଆଲୋଚନା କଲେ କିଭଳି ଭାବେ ବ୍ୟାକ୍ ପେନ୍ ଅଛି ଯଦି ବି ଆପଣ ଟ୍ରିଟମେଣ୍ଟ କରିବେ, କ'ଣ କରିବା ଦରକାର କହୁଥିଲେ। ପ୍ରଥମେ ଡାଇଗ୍ନୋସିସ୍, ସଚେତନ ହେବା ଦରକାର, ତା ଛଡ଼ା ଟ୍ରିଟମେଣ୍ଟ ମଧ୍ୟ କରିବା ଦରକାର। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।